ସମସ୍ତ ଶକ୍ତି ତମ ଅନ୍ତରରେ ଅଛି। ତମେ ଯେପରି ଚାହିଁବ ହେଇପାରିବ। ବାସ୍ତବରେ ଯେଉଁ ବ୍ୟକ୍ତି ଖୋଜିବ, ସେ ନିଶ୍ଚିତ ପାଇବ। ଆସନ୍ତୁ, ଏ ସୁନ୍ଦର କାହାଣୀ ମାଧ୍ୟମରେ ଶିଖିବାକୁ ପାଇବା ଆମେ ଆମ ଜୀବନର ଲକ୍ଷ୍ୟକୁ ଖୋଜିବାରେ ସଫଳ ହେବା କିପରି। ତେଣୁ ଡେରି ନକରି ଚାଲନ୍ତୁ, କାହାଣୀଟି ଆରମ୍ଭ। ଥରେ ସ୍ୱାମୀ ବିବେକାନନ୍ଦ ତାଙ୍କ ଆଶ୍ରମରେ ତାଙ୍କ ଛୋଟ ପୋଷା କୁକୁର ସହିତ ବୁଲାବୁଲି କରୁଥିଲେ। ତାପରେ ହଠାତ୍ ଜଣେ ସୁନ୍ଦର ଯୁବକ ତାଙ୍କ ଆଶ୍ରମକୁ ପଶି ଆସି ତାଙ୍କ ପାଦ ତଳେ ପ୍ରଣାମ କରି କହିଲା, "ସ୍ୱାମୀଜୀ, ମୁଁ ମୋ ଜୀବନରେ ବହୁ ସମସ୍ୟାରେ ଅଛି, ଦ୍ୱନ୍ଦ୍ୱରେ ଅଛି, ବହୁତ ଅସୁବିଧାରେ ଅଛି। ମୁଁ ପ୍ରତିଦିନ ଚେଷ୍ଟା କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସଫଳତା ହାସଲ କରିପାରି ନାହିଁ। ଭଗବାନ ମୋ ଭାଗ୍ୟରେ କ'ଣ ଲେଖିଛନ୍ତି ମୁଁ ଜାଣିନାହିଁ। ଏତେ ପାଠ ପଢ଼ିଥିଲେ ମଧ୍ୟ ଆଜି ବିଫଳତା ଓ ହତାଶାରେ ଦିନ କାଟୁଛି। ଦୟାକରି ମୋତେ ମୋ ଲକ୍ଷ୍ୟ ଖୋଜି ପାଇବାରେ ସାହାଯ୍ୟ କରିବେ କି?" ସ୍ୱାମୀଜୀ କହିଲେ, "କାହିଁକି ନୁହଁ, ମୁଁ ତୁମକୁ ନିଶ୍ଚିତ ସାହାଯ୍ୟ କରିବି।" ଏତିକି କଥାବାର୍ତ୍ତା ଭିତରେ ସ୍ୱାମୀଜୀ ଯୁବକଙ୍କ ସମସ୍ୟା କ'ଣ ବୁଝିସାରିଥିଲେ। ତେଣୁ ସେ ଯୁବକଙ୍କୁ କହିଲେ, "ଭାଇ, ମୋର ଏହି ଛୋଟ କୁକୁରଟିକୁ କିଛି ଦୂର ବୁଲାଇ ଆଣ। ତମେ ଫେରିଲା ପରେ ମୁଁ ତମର ସମସ୍ତ ପ୍ରଶ୍ନର ଉତ୍ତର ଦେବି।" ଯୁବକ ଜଣକୁ ସ୍ୱାମୀଜୀଙ୍କ କଥା ଟିକେ ଅଜବ ଲାଗିଲା। ତଥାପି ବ୍ୟକ୍ତି ଜଣକ କୁକୁରଟିକୁ ବୁଲାଇବା ପାଇଁ ନେଲେ। କିନ୍ତୁ ଯୁବକ ଜଣକ ମନେ ମନେ ଭାରି ବିରକ୍ତ ହେଉଥାନ୍ତି। କିନ୍ତୁ କରିବେ ବା କ'ଣ? ସ୍ୱାମୀଜୀଙ୍କ ଆଦେଶ ଓ ନିଜର ସମସ୍ୟାର ସମାଧାନ। ତେଣୁ ସେ କୁକୁରକୁ ନେଇ ଆଗକୁ ବଢ଼ିଲେ। କିଛି ସମୟ ବୁଲାବୁଲି କରି ଆଶ୍ରମରେ ପହଞ୍ଚିଲେ। ସ୍ୱାମୀଜୀ ଦେଖିଲେ, ଯୁବକ ଜଣକ ବିଲକୁଲ ଥକା ଜଣା ପଡ଼ୁନଥିଲେ, ଆଦୌ କ୍ଳାନ୍ତ ଜଣା ପଡ଼ୁନଥିଲେ। କିନ୍ତୁ କୁକୁରଟି ଭାରି କ୍ଳାନ୍ତ ଜଣା ପଡ଼ୁଥିଲା। ବହୁତ ଥକି ଯାଇଥିବାରୁ ଜୋରରେ ପାଟି କରୁଥାଏ। ଏହା ଦେଖି ସ୍ୱାମୀଜୀ ଯୁବକ ଜଣକୁ ପଚାରିଲେ ଯେ କୁକୁରଟି କିପରି ଏତେ କ୍ଳାନ୍ତ ଜଣାପଡ଼ୁଛି ଆଉ ତମେ ବହୁତ ଶାନ୍ତ, ଆରାମ ଜଣାପଡ଼ୁଛ, କଥା କ'ଣ? ଯୁବକ ଜଣକ ଅତି ନମ୍ରତାର ସହିତ କହିଲା, "ସ୍ୱାମୀଜୀ, ଆମେ ଦୁହେଁ ସମାନ ରାସ୍ତା ବୁଲିବାକୁ ଯାଇଥିଲୁ, କିନ୍ତୁ କୁକୁରଟି ଅଧିକ ଥକି ଯାଇଛି ଆଉ ମୁଁ ନୁହେଁ। ଏହାର କାରଣ ଅତି ସରଳ ସ୍ୱାମୀଜୀ। ମୁଁ ଯେତେବେଳେ ଏହି କୁକୁରଟିକୁ ନେଇ ଆଗକୁ ବଢ଼ୁଥିଲି, କୁକୁରଟି ରାସ୍ତାରେ ଯାହାକୁ ଦେଖୁଥିଲା ତା ପଛରେ, ଆଗରେ, ଚାରିପାଖରେ ଏପଟ ସେପଟ ଦୌଡ଼ିବାକୁ ଲାଗୁଥିଲା ଆଉ ମୁଁ ଆରାମରେ ଚାଲୁଥିଲି। ସେଥିପାଇଁ କୁକୁରଟି ଅଧିକ କ୍ଳାନ୍ତ ହୋଇପଡ଼ିଛି, ମୁଁ ନୁହେଁ।" ଶେଷରେ ସ୍ୱାମୀ ବିବେକାନନ୍ଦ କହିଲେ, "ଭାଇ, ତୁମର ପ୍ରଶ୍ନର ଉତ୍ତର ମଧ୍ୟ ସମାନ। ତୁମର ଲକ୍ଷ୍ୟ ତୁମ ପାଖରେ ଅଛି, ସେ ତୁମଠାରୁ ଟିକିଏ ଦୂରରେ ଅଛି। କିନ୍ତୁ ତୁମେ ତୁମର ଲକ୍ଷ୍ୟକୁ ଛାଡ଼ି ଅନ୍ୟ ଲୋକମାନଙ୍କର ଲକ୍ଷ୍ୟ ପଛରେ ଦୌଡ଼ିବାକୁ ଲାଗୁଛ। ତେଣୁ ତୁମେ ତୁମ ଜୀବନରେ ଯାହା ହାସଲ କରିବାକୁ ଚାହୁଁଛ, ସେ ତୁମଠାରୁ ଦୂରରେ ଦୂରେଇ ଯାଉଛି।" ତାପରେ ଯୁବକ ଜଣକ ନିଜର ଭୁଲ ବୁଝିପାରିଲା ଏବଂ ଭୁଲର କିପରି ସଂଶୋଧନ କରାଯାଇପାରିବ ସେଥିପାଇଁ ପ୍ରୟାସ ଜାରି ରଖିଲା ଓ ଜୀବନରେ ଆଗକୁ ବଢ଼ିଲା। ବନ୍ଧୁଗଣ, ଆପଣ ଭାବନ୍ତୁ, ଆଜି ଆମମାନଙ୍କ ମଧ୍ୟରେ ଏପରି କିଛି ବ୍ୟକ୍ତିବିଶେଷ ମଧ୍ୟ ଅଛନ୍ତି ଯେଉଁମାନେ ଏହି କାହାଣୀର କୁକୁର ପରି ଅନୁସରଣ କରିବାରେ ବ୍ୟସ୍ତ। ଯଦି ଆପଣଙ୍କର ବନ୍ଧୁ ଜଣେ ଆଇପିଏସ୍ ଅଫିସର, ଆପଣ ମଧ୍ୟ ତା ଭଳି ହେବାକୁ ଚାହାନ୍ତି। ଆପଣଙ୍କର ସେଥିପ୍ରତି ଆଗ୍ରହ ଅଛି କି ନାହିଁ ତାହା ଦେଖିନଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଲକ୍ଷ୍ୟ ସ୍ଥିର କରିଛନ୍ତି ତାହା କ'ଣ ଆପଣଙ୍କ ହୃଦୟର ଚାହୁଁ ବା ଆପଣଙ୍କର ଆତ୍ମା ଚାହୁଁଛି? ଯଦି ହଁ, ଆପଣ ଠିକ୍ ରାସ୍ତାରେ ଅଛନ୍ତି। ସଫଳତା ଆପଣଙ୍କ ଅପେକ୍ଷାରେ ଅଛି। ଅନୁସରଣ କରିବା ଦ୍ୱାରା ଆମେ ଅସଫଳ ତ ହୋଇଥାଉ, ତା ସହିତ ଆମେ ଆମର ପ୍ରତିଭା ମଧ୍ୟ ହରାଇଥାଉ ଏବଂ ସାରା ଜୀବନ ସଂଘର୍ଷ ଜାରି ରଖିଥାଉ। ବନ୍ଧୁଗଣ, କାହାଣୀ ତ ଶୁଣିଲେ, ଅନ୍ୟମାନଙ୍କୁ ଅନୁସରଣ କରିବା କେତେ ଦୂର ଠିକ୍, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏଣୁ ଆପଣମାନେ ନିଜେ ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଓ ସମ୍ପୂର୍ଣ୍ଣ ଆଗ୍ରହ ଉତ୍ସାହର ସହିତ ଲାଗିପଡ଼ନ୍ତୁ। ଦେଖିବେ, ସଫଳତାର ଦ୍ୱାରଦେଶରେ ଦିନେ ନିଶ୍ଚିତ ପହଞ୍ଚି ପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ। ଆଶା କରେ ଏହି ସୁନ୍ଦର କାହାଣୀଟି ଭଲ ଲାଗିଥିବ। ଏହିପରି ନୂଆ ନୂଆ ପ୍ରେରଣାଦାୟୀ କାହାଣୀ ଶୁଣିବା ପାଇଁ ଏଆର୍ଜି ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଭାବୁଛନ୍ତି ଏହି କାହାଣୀ ମାଧ୍ୟମରେ କିଛି ନୂଆ ଜିନିଷ ଶିଖିଲେ ଆପଣଙ୍କୁ ଜୀବନରେ କିଛି ପରିବର୍ତ୍ତନ ଆଣିପାରେ, ତେବେ ଗୋଟିଏ କମେଣ୍ଟ ତ ନିଶ୍ଚିତ କରିବେ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ।